ଘମାଘୋଟ ଲଢ଼େଇ ଭିତରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ନେଇ ରୁଷର ବଡ଼ ବୟାନ। ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ ପଳାଇ ଯାଇଥିବା ଖବର ରୁଷ ଗଣମାଧ୍ୟମରେ ପ୍ରକାଶ। ଦେଶ ଛାଡ଼ି ଚାଲିଯିବା ପ୍ରସଙ୍ଗକୁ ଅମୂଳକ କହିଲା ୟୁକ୍ରେନ୍ ସାଂସଦ। ରାଜଧାନୀ କିଭ୍ରେ ହିଁ ରାଷ୍ଟ୍ରପତି ଥିବା ନେଇ ଦାବି। 7 ଦିନ ଭିତରେ ରୁଷ 3 ଥର ହତ୍ୟା ଉଦ୍ୟମ କରିଥିବାର ଚର୍ଚ୍ଚା। ଦଶମ ଦିନରେ ଯୁଦ୍ଧ ୟୁକ୍ରେନ୍ ଉପରେ ବେଶ୍ ଭାରି ପଡ଼ିଲାଣି ରୁଷ। ଜାରି ରହିଛି ଖତରନାକ ହମଲା। ଚର୍ନୋବିଲ ପରେ ଦ୍ୱିତୀୟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭାବରେ ଜୋପୋରିଜିଆ ଆଣବିକ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ। ସେପଟେ ତୃତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ସଜବାଜ ୟୁକ୍ରେନ୍। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ହୋଇପାରେ ଦ୍ୱିପାକ୍ଷିକ ଶାନ୍ତି ଆଲୋଚନା। ୱାର ଜୋନ୍ରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କୂଟନୈତିକ ଚାପ ପକାଉଛି ଭାରତ। ଯୁଦ୍ଧବିରତି ପାଇଁ ୟୁକ୍ରେନ୍ ରୁଷିଆ ନିକଟରେ ଦାବି। କିଭ୍, ଖାର୍କିଭ୍ ପରେ ୟୁକ୍ରେନ୍ର ଉତ୍ତର ପଶ୍ଚିମ ଦିଗରେ ରୁଷ ସେନାର ଆକ୍ରମଣ। ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଏବେ ବି 3000ରୁ ଉର୍ଦ୍ଧ୍ୱ ଭାରତୀୟ ରହିଥିବାର ଆଶଙ୍କା। ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଜାରି ରହିଛି ଅପରେସନ ଗଙ୍ଗା। ବାୟୁସେନାର C-17 globe master ବିମାନରେ ରୋମାନିଆରୁ ଭାରତ ଫେରିଲେ 210 ଭାରତୀୟ। ସେପଟେ ଓଡ଼ିଶା ଫେରିଲେ ଆଉ 18 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପରିବାର ଲୋକେ ଆଶ୍ୱସ୍ତ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର ଅଭିଯାନ। ଆସନ୍ତା 7ରେ ପଡ଼ିବ ଭୋଟ। ଜି ଜାନ୍ ଲଗାଇ ପ୍ରଚାର କରୁଛନ୍ତି ସବୁ ଦଳର ହେଭିୱେଟ୍। କାଶୀରେ ପ୍ରଧାନମନ୍ତ୍ରୀଙ୍କ high voltage rally, road show, ମନ୍ଦିର ଦର୍ଶନ ସହିତ କଲେ ଚାୟ ପେ ଚର୍ଚ୍ଚା। ପୌର ଲଢ଼େଇ ପାଇଁ ଚାଲିଛି ନାମାଙ୍କନ। କିଏ ହେବେ ବିଜେପି ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ, ବଢୁଛି ସସ୍ପେନ୍ସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ତିନି ଦଳଙ୍କ ଦମ୍ଭୋକ୍ତି, ଏଥର ଆମେ ଉଡ଼ାଇବୁ ବିଏମ୍ସିରେ ବିଜୟ ବାନା। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ନେଇ ପ୍ରସ୍ତୁତ ରହିଛି Cuttack Commissionerate Police. Bharat Sri Lanka test ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ରିଷଭ ପନ୍ତଙ୍କ ଧୂଆଁଧାର ବ୍ୟାଟିଂ, 4 ରନ୍ରୁ ଶତକରୁ ବଞ୍ଚିତ। ଶତକୀୟ ଟେଷ୍ଟରେ ଅର୍ଦ୍ଧଶତକରୁ ବଞ୍ଚିତ ରହିଲେ ବିରାଟ। 8000 ରନ୍ ପୂରଣ କରିବାରେ ହେଲେ ଷଷ୍ଠ ଭାରତୀୟ। ଷ୍ଟମ୍ପ ସୁଦ୍ଧା ଭାରତର ସ୍କୋର 6 ୱିକେଟ୍ରେ 357 ରନ୍। ଏବଂ ଫ୍ୟାସନ ଶୋରେ ସମ୍ବଲପୁରୀ ଡିଜାଇନର ଜଲବା। ପାରମ୍ପରିକ ଶାଢ଼ୀଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଛୁଙ୍କ ସାଙ୍ଗକୁ ମଡର୍ଣ୍ଣ ଫ୍ୟୁଜନ। ବରଗଡ଼ ସ୍ୱୟଂସିଦ୍ଧା ଭବନରେ ଫ୍ୟାସନ ଶୋ ଦେଖିଲେ ସହରବାସୀ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ତଥା ସ୍ଥାନୀୟ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ।